ଜୟ ବଳଭଦ୍ର, ଜୟ ଜଗନ୍ନାଥ। ଓଡ଼ିଶାର ଦୁଇଟି କ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି। ଗୋଟିଏ କ୍ଷେତ୍ର ହେଉଛି ପୁରୀ ଶ୍ରୀକ୍ଷେତ୍ର, ଯାହାକି ବିଶ୍ୱରେ ସେ ସୁପରିଚିତ, ସମଗ୍ର ଭାରତବର୍ଷରେ ସୁପରିଚିତ, ହିନ୍ଦୁମାନଙ୍କ ଭିତରେ ସୁପରିଚିତ। ସେଇଭଳି ଭାବରେ ଅନ୍ୟ ଏକ କ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି ବହୁ ପୂର୍ବରୁ, ତାହା ହେଉଛି କେନ୍ଦ୍ରାପଡ଼ାସ୍ଥ ଇଚ୍ଛାପୁର ଗ୍ରାମ। ସେଠି ପୂଜା ପାଉଛନ୍ତି ବଳଦେବ ଏବଂ ସେ କ୍ଷେତ୍ରର ନାମ ହେଉଛି ତୁଳସୀ କ୍ଷେତ୍ର। ବଳଦେବଙ୍କର ଅନେକ ମନ୍ଦିର ସାରା ଓଡ଼ିଶାରେ ଅଛି, କିନ୍ତୁ ସେସବୁ ପୀଠ ରୂପରେ ସ୍ଥାନ ପାଇଛନ୍ତି, ମାନ୍ୟତା ପାଇଛନ୍ତି ବଳଦେବ ପୀଠ। କିନ୍ତୁ କ୍ଷେତ୍ର ରୂପରେ ଏକମାତ୍ର ବଳଦେବଙ୍କର କ୍ଷେତ୍ର ହେଉଛି ତୁଳସୀ କ୍ଷେତ୍ର। ଏଇ କ୍ଷେତ୍ରର ରଥଯାତ୍ରାର ନା, ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ। ଏଭଳି ନାଁ ମଧ୍ୟ ଅନ୍ୟ କେହି ପାଇନାହାନ୍ତି। ଏବଂ ଏହାର ଭୋଗ ହେଉଛି, ପ୍ରସିଦ୍ଧ ଭୋଗ ହେଉଛି ରସାବଳୀ। ତେଣୁ ଓଡ଼ିଶା ସରକାରଙ୍କୁ, କେନ୍ଦ୍ରାପଡ଼ାର ପ୍ରଶାସନକୁ ଏବଂ ବଳଦେବଙ୍କର ଟ୍ରଷ୍ଟକୁ ବଳିଆର ବିନମ୍ର ନିବେଦନ, ପୁରୀ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ କୋଭିଡ଼ ନିୟମ ଅନୁଯାୟୀ ରଥଯାତ୍ରା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଇଭଳି ଭାବରେ ତୁଳସୀ କ୍ଷେତ୍ରର ବ୍ରହ୍ମ ତାଳଧ୍ୱଜ ରଥ ସେଇ ନିୟମରେ ସେବକମାନଙ୍କ ଦ୍ୱାରା ବିନା ଭକ୍ତ ଗହଳିରେ ପାଳିତ ହେବା ନିତ୍ୟାନ୍ତ ଜରୁରୀ। ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏ ବିଷୟରେ ବିଚାର କରିନାହାନ୍ତି କିମ୍ବା ଏହାକୁ ଆଲୋଚନାକୁ ଆଣିନାହାନ୍ତି। ତେଣୁ କ୍ଷେତ୍ରକୁ ସମ୍ମାନ ପ୍ରଦର୍ଶନ କରିବା, ଯେମିତି ଆମେ ଜଗନ୍ନାଥଙ୍କୁ ସମ୍ମାନ ଦେଉଛୁ, ସେଇଭଳି ଭାବରେ ତାଙ୍କ ବଡ଼ ଭାଇ ଅଗ୍ରଜ ବଳଭଦ୍ରଙ୍କ କ୍ଷେତ୍ରକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିବା ନିତ୍ୟାନ୍ତ ଜରୁରୀ। ଏହା ବଳିଆର ବିନମ୍ର ନିବେଦନ।